ଜୟ ଜଗନ୍ନାଥ ସାଙ୍ଗମାନେ, ଜସ୍ପି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ଗୋଟେ ସୁନ୍ଦର ରେସିପିଟେ ଦେଖେଇବି। ରେସିପିର ନାଁ ହେଉଛି ଛତୁ ବାଟିବସା। ଆଉ ଏହି ରେସିପିଟି ଅତି ସରଳ ଭାବରେ ମୁଁ ବନେଇଛି। ତ ଚାଲନ୍ତୁ ଦେଖିବା ଛତୁ ବାଟିବସାର ରେସିପି। ଛତୁ ବାଟି ବସା ବନେଇବା ପାଇଁ ପ୍ରଥମେ ଆମେ ମସଲାଟା ପ୍ରସ୍ତୁତ କରିଦେବା। ମସଲା ପାଇଁ ମୁଁ ଏଠି ନେଇଛି ଅଧ ଚାମଚ ଜିରା, ତାପରେ ନେଇଯିବା 2 ଚାମଚ କଳା ସୋରିଷ। ମସଲାଟା ଏକଦମ ପୁରା ସିମ୍ପଲ୍ ଅଛି, ଆମ ଓଡ଼ିଆ ଘରର ହିଁ ମସଲା। ଆଉ ତା ସହିତ 1 ଚାମଚ ଗୋଟା ଧନିଆ। ଏସବୁକୁ ପ୍ରଥମେ ଆମେ ଶୁଖିଲା କରି ବାଟିଦେବା। ଦେଖନ୍ତୁ, ମୁଁ ଏଠି ଶୁଖିଲା କରି ବାଟି ଆଣିଛି। ଶୁଖିଲା କରି ବାଟିବା ଦ୍ୱାରା କ'ଣ ଯେ ଆମର ମସଲାଟା, ସୋରିଷ ମସଲାଟା ଚିକଣ ହେଇ ବାଟି ହେବ। ତାପରେ ମୁଁ ଏଠି 2ଟା କଞ୍ଚା ଲଙ୍କା ଦେଇଛି, ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ଦେଇପାରିବେ। ତାପରେ 7-8ଟା ରସୁଣର କୋଲା ଦେଇଛି, ଫାଳେ ପିଆଜ ଆଉ ଅଳ୍ପ ଟିକେ ପାଣି ଦେଇକିରି ତାକୁ ଭଲ ଭାବରେ ଟିକେ ଚିକଣ ପେଷ୍ଟ କରି ବାଟିଦେବା। ଦେଖନ୍ତୁ, ମସଲାଟା ଏଇଟା ପୁରା ପ୍ରିପେୟାର ହେଇଯାଇଛି। ଛତୁ ବାଟି ବସା ପାଇଁ ମୁଁ ଦେଖନ୍ତୁ ଏଠି ବଟନ୍ ଛତୁ ନେଇଛି, ଆପଣ ଚାହିଁଲେ ପାଳ ଛତୁ ବି ନେଇପାରିବେ। ଆଉ ଛତୁକୁ ମୁଁ 4 ପିସ୍ କରି କାଟି ଦେଇଛି। ତାର ନାଡ଼ ଯେଉଁ ଥାଏ, ନାଡ଼କୁ ମଧ୍ୟ ଛୋଟ ଛୋଟ କରି କାଟି ଦେଇଛି। ଛତୁ ବାଟି ବସାରେ ଆମେ ଆଳୁକୁ ମଧ୍ୟ ପକାଇବା। ଦେଖନ୍ତୁ, ଆଳୁକୁ ମୁଁ ଏଠି ଚୋପା ତାର ଛଡ଼େଇକିରି ଲମ୍ବା ଲମ୍ବା କରି କାଟିଛି। ତାପରେ ପିଆଜ, ରସୁଣ 4-5ଟା ରଖିଛି, ଟମାଟୋ, କଞ୍ଚା ଲଙ୍କା। ଛତୁ ବାଟି ବସା ବନେଇବା ବହୁତ ସହଜ। ଆଉ ଏହା ଆମେ ପୁରୁଣା ପଦ୍ଧତିରେ ଯେତିକି ଆମ ଜେଜେମା, ଆଈ ସବୁ ବନାନ୍ତି, ସେ ଟାଇପ୍ର ଆଜି ବନେଇବା। ତେଣୁ ଯେଉଁ କରେଇରେ ମୁଁ ଛତୁ ବାଟି ବସା ବସେଇ, ସେ କରେଇରେ ହିଁ ଛତୁକୁ ରଖିଦେଇଛି। ତାପରେ ଆଳୁ, ଟମାଟୋ, ଯେଉଁ ପିଆଜ ସବୁ ରଖିଛନ୍ତି, ଏସବୁ ଏଥିରେ ଦେଇଦେବା। ଗୁଣ୍ଡ ମସଲାରେ ମୁଁ ନେଇଛି କେବଳ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ ନେଇଛି। ଏସବୁ ମଧ୍ୟ ଏଥିରେ ପକାଇବା। ତାପରେ ଯେଉଁ ସୋରିଷ ମସଲା ଯେଉଁ ବାଟିକି ରଖିଛନ୍ତି, ଏସବୁ ମଧ୍ୟ ପକାଇବା। ଛତୁ ବାଟି ବସା ପାଇଁ ମୁଁ ଏଠି ସୋରିଷ ତେଲକୁ ୟୁଜ୍ କରିଛି, ଆପଣ ମଧ୍ୟ ସୋରିଷ ତେଲ ହିଁ ପକାଇବେ। ସୋରିଷ ତେଲ ପକାଇଲେ ନା ତାର ବହୁତ ବଢ଼ିଆ ଗୋଟେ ଭଲ ସ୍ମେଲ୍ ଆସିକି ଟେଷ୍ଟ ମଧ୍ୟ ଲାଗେ। ସୋରିଷ ତେଲର ଗୋଟେ ନିଜସ୍ୱ ଗୋଟେ ବାସ୍ନା ଥାଏ, ତ ଛତୁରେ ପକାଇଲେ ସେଇଟା ଗୋଟେ ବହୁତ ଭଲ ଲାଗେ। ମୁଁ ଏଥିରେ 2 ଚାମଚ ସୋରିଷ ତେଲ ପକାଇ ଦେଉଛି। ତାପରେ ଏସବୁକୁ ଭଲସେ ଆମେ ମିଶାଇ ଦେବା। ଦେଖନ୍ତୁ, ଏସବୁ ମୁଁ ଏଠି ଭଲସେ ମିଶାଇ ସାରିଛି। ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେବା, ବେଶୀ ଦେବେନି, କାହିଁକିନା ଟମାଟୋରୁ ବି ପାଣି ଛାଡ଼ିବ ଆଉ ଛତୁ ବି ପାଣି ଛାଡ଼ିବ, ତେଣୁକରି ଅଳ୍ପ ଟିକେ ପାଣି ଦେବା। ତାପରେ ଏବେ ଆମେ ଗ୍ୟାସ୍ ଅନ୍ କରିକିରି ଯେଉଁ ମିଶେଇକି ରଖିଥିଲେ ଛତୁ ବାଟି ବସା ପାଇଁ, ତ ସେ କରେଇଟାକୁ ବସେଇଦେବା। ଆପଣ ଚାହିଁଲେ ଅଲଗା ବାଉଲରେ ମଧ୍ୟ ମିଶେଇକିରି କରେଇ ବସେଇ ତାପରେ ରଖିପାରିବେ, କିନ୍ତୁ ଆଗକାଳରେ ଏମିତି ହିଁ ଯେଉଁ କରେଇରେ ବସାନ୍ତି, ସେ କରେଇରେ ହିଁ ସବୁ ଜିନିଷ ମିଶାମିଶି କରିଥାନ୍ତି। ତାପରେ ଏହାକୁ ଆମେ ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ଯାଏଁ ଘୋଡ଼େଇକିରି ସିଝିବାକୁ ଛାଡ଼ିବା। ଦେଖନ୍ତୁ, ଏଠି ମିଡ଼ିୟମ୍ ଫ୍ଲେମ୍ରେ ବସେଇବାର 15 ମିନିଟ୍ ହେଇସାରିଲାଣି। ଏବେ ଢାଙ୍କୁଣୀ ଖୋଲି ଦେଖିବା କେମିତି କ'ଣ ସିଝିଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର। ଆଉ ଟୋଟାଲି 15 ମିନିଟ୍ ପରେ ମୁଁ ମଝିରେ ବିଲକୁଲ କାଢ଼ିକିରି ଘାଣ୍ଟିନି ମଧ୍ୟ, ମାନେ ଏକଦମ ପୁରା ପାଣି ମଧ୍ୟ ମରିସାରିଛି। ସିଝିଛି ନା ନାହିଁ ଦେଖିବା। ଦେଖନ୍ତୁ, ଆଳୁ ମଧ୍ୟ ସିଝି ସାରିଛି ଆଉ ଛତୁ ମଧ୍ୟ କେତେ ସୁନ୍ଦର ଭାବେ ସିଝି ସାରିଛି। ଆଉ ଏଥିରେ ଆମେ ଯେଉଁ ପିଆଜ, ଟମାଟୋ ସବୁ ଜିନିଷ କଞ୍ଚାରେ ପକେଇଥିଲେ ନା, ତାର ବାସ୍ନାଟା ମଧ୍ୟ ବହୁତ ଭଲ ଭାବରେ ଆସୁଛି ଆଉ ସବୁ ଜିନିଷ ଭଲସେ ସିଝି ମଧ୍ୟ ଯାଇଛି। ଦେଖନ୍ତୁ, ବାଟି ବସାରେ ଜୁକୁଜୁକିଆ ହିଁ ରହିବ, ବିଲକୁଲ ପାଣି ରଖିବେନି, ତ ଖାଇବାକୁ ବହୁତ ଭଲ ଲାଗିବ। ଏବେ ଆମର ପ୍ରସ୍ତୁତ ହେଇସାରିଛି ଛତୁ ବାଟି ବସା। ପୁରୁଣା କାଳରେ ଏହାକୁ ମାଟି ହାଣ୍ଡିରେ ବନାଉଥିଲେ, ତ ଏବେ ବି ଆମେ ମାଟି ହାଣ୍ଡିରେ ଆଉ କେବେ ଟ୍ରାଏ କରିବା। ତ ଏହାକୁ ଆପଣ ଗରମ ଗରମ ଭାତ କିମ୍ବା ପଖାଳ ଭାତ ଯେକୌଣସି ସହିତ ଖାଇକିରି ଏନ୍ଜୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।